24ରେ ଓଡ଼ିଶା ଦେଖିବ ମହିଳା ମୁଖ୍ୟମନ୍ତ୍ରୀ। ମୁହାଁମୁହିଁ ହେବେ ଦୁଇ ଆଇଏଏସ୍। ଓଡ଼ିଆ ଝିଅଙ୍କୁ ଟକ୍କର ଦେବେ ଓଡ଼ିଶା ବୋହୂ। ଅପରାଜିତା ଓ ସୁଜାତାଙ୍କ ମଧ୍ୟରେ ହେବ କଡ଼ା ଲଢ଼େଇ। ପାଖେଇ ଆସିଲାଣି 2024 ସାଧାରଣ ନିର୍ବାଚନ, ଆଉ ଏଥିପାଇଁ ରାଜନୈତିକ ପାଣିପାଗ ବି ଉଷ୍ମ ହେଲାଣି। 24 ନିର୍ବାଚନରେ କ'ଣ ହେବ, କିଏ ଓଡ଼ିଶାର ଶାସନ ଗାଦିରେ ବସିବ, ଆଉ କାହାକୁ ବିଶ୍ୱାସ କରିବେ ଓଡ଼ିଶାବାସୀ, ରାଜ୍ୟରେ ପରିବର୍ତ୍ତନ ହେବ ନା ପୁଣି ବିଜେଡି ସରକାର ଆସିବ, ତାହାକୁ ନେଇ ରାଜନେତାଠୁ ଆରମ୍ଭ କରି ସାଧାରଣ ଜନତା ସମସ୍ତେ ଉତ୍କଣ୍ଠାର ସହ ଚାହିଁ ବସିଛନ୍ତି। ଓଡ଼ିଶାରେ 24 ବର୍ଷ ଧରି କ୍ଷମତାସୀନ ବିଜେଡି ବର୍ତ୍ତମାନ ମହିଳାଙ୍କୁ ଫୋକସ୍ ରଖିଛି। ରାଜ୍ୟର ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ପରୋକ୍ଷରେ ମହିଳା ଭୋଟ ବ୍ୟାଙ୍କ ଉପରେ ବିଜେଡିର ତୀକ୍ଷ୍ଣ ନଜର ରହିଛି। ଖାସ୍ ଏଇଥିପାଇଁ ମିଶନ ଶକ୍ତି ପାଇଁ ଏକ ସ୍ୱତନ୍ତ୍ର ବିଭାଗ ସହ ସବୁ କ୍ଷେତ୍ରରେ ଅଗ୍ରାଧିକାର ମଧ୍ୟ ଦିଆଯାଉଛି। ରାଜ୍ୟ ସରକାରଙ୍କର 15ରୁ 16 ବିଭାଗରେ ମିଶନ ଶକ୍ତି କାମ କରୁଥିବା ବେଳେ ବିନା ସୁଧରେ ଲକ୍ଷ ଲକ୍ଷ ଟଙ୍କା ଋଣ ଦିଆଯାଉଛି। ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ନାରା ଦେବା ସହ ରାଜନୀତିରେ ମଧ୍ୟ ମହିଳାଙ୍କୁ ନବୀନ ସରକାର ଫୋକସ୍ କରୁଛନ୍ତି। ଆଉ ଏହାରି ମଧ୍ୟରେ କଥା ଉଠୁଛି, 24ରେ ରାଜ୍ୟ ଦେଖିବ ଜଣେ ମହିଳା ମୁଖ୍ୟମନ୍ତ୍ରୀ। ବିଜେଡିରୁ ମିଶନ ଶକ୍ତି ବିଭାଗର ସଚିବ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ଝିଅ ସୁଜାତା କାର୍ତ୍ତିକେୟନ ମଇଦାନକୁ ଆସିବାକୁ ଯାଉଛନ୍ତି। ଆଉ ତାଙ୍କୁ ଟକ୍କର ଦେବେ ପୂର୍ବତନ ଗଣଶିକ୍ଷା ସଚିବ ତଥା ବର୍ତ୍ତମାନର ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେଡିରୁ ଓଡ଼ିଆ ଝିଅ ସୁଜାତା କାର୍ତ୍ତିକେୟନ ଗୋଟିଏ ପଟେ ରହୁଥିବା ବେଳେ ଅନ୍ୟପକ୍ଷରେ ବିଜେପିରୁ ଓଡ଼ିଶା ବୋହୂ ଅପରାଜିତା ଷଡ଼ଙ୍ଗୀ ରହିବେ। ଦୁଇ ମହିଳା ଆଇଏଏସ୍କୁ ଆଗକୁ ଆଣି ବିଜେଡି ଓ ବିଜେପି 24 ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ମିଶନ ଶକ୍ତି ବିଭାଗର ମୁଖ୍ୟ ଭାବେ ସୁଜାତା କାର୍ତ୍ତିକେୟନ ରାଜ୍ୟର 70 ଲକ୍ଷ ମହିଳାଙ୍କୁ ଏକଜୁଟ କରିପାରିଥିବା ବେଳେ ମହିଳାଙ୍କ ପାଇଁ ସ୍ୱର ସାଜିଛନ୍ତି। ଆଉ ରାଜ୍ୟର ମହିଳାଙ୍କୁ ଏସ୍ଏଚ୍ଜିରୁ ଏସ୍ଏମ୍ଇରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ୟ ରଖିଥିବା ବେଳେ ଏହାକୁ ସଫଳ ରୂପାୟନ କରିବାକୁ ମ୍ୟାଡ଼ାମ ସୁଜାତା ଲାଗିପଡ଼ିଛନ୍ତି। ବିଭିନ୍ନ କ୍ଷେତ୍ରରେ ରାଜ୍ୟର ମହିଳାକୁ ସ୍ୱାବଲମ୍ବୀ କରିବା ପାଇଁ ସୁଜାତା କାର୍ତ୍ତିକେୟନ ନେଉଥିବା ପଦକ୍ଷେପରେ ତାଙ୍କ ନେତୃତ୍ୱ ପଣିଆର ଝଲକ ଦେଖିବାକୁ ମିଳୁଛି, ଯାହା ତାଙ୍କୁ ରାଜ୍ୟର ମହିଳାଙ୍କ ପାଖରେ ଜଣେ ପରିଚିତ ଚେହେରା ଭାବେ ଠିଆ କରିଛି। ଅନ୍ୟପଟେ ଅପରାଜିତା ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳ ବୁଲି ସଂଗଠନ କରିବାରେ ଲାଗିଛନ୍ତି। ପୂର୍ବରୁ ତାଙ୍କର ରହିଥିବା ଲୋକପ୍ରିୟତା, ରାଜ୍ୟ ନବୀନ ସରକାର ପ୍ରତି ଲୋକମାନେ ବିମୁଖ ହେଉଥିବା ପରିସ୍ଥିତିରେ ରାଜ୍ୟ ବିଜେପି ପାଇଁ ଅପରାଜିତା ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇପାରନ୍ତି। ଆଉ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଜାଣିସାରିଛନ୍ତି, ଓଡ଼ିଶାରେ ବିଜେପିକୁ ଆଗକୁ ଯିବାକୁ ହେଲେ ଅପରାଜିତା ହିଁ ଏକମାତ୍ର ଭରସା। ଏଣୁ ଏଥର ବିଜେପି ଆଉ ସୁଯୋଗ ହାତଛଡ଼ା ନକରି ଅପରାଜିତାଙ୍କୁ ପ୍ରାଧାନ୍ୟ ଦେବା ସହ ଓଡ଼ିଶା ଦଖଲ ପାଇଁ ମାଷ୍ଟର ପ୍ଲାନ୍ରେ କାମ କରିବ ବୋଲି ଜଣାପଡ଼ିଛି। Bureau report, Again Politics.